ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହାପି ପରୁଆ ଅଷ୍ଟମୀ। ପରୁଆ ଅଷ୍ଟମୀ ପାଇଁ ମୁଁ ଏବେ ଗୁଆ ଘିଅ ଦେଇଦେଲି। ତାପରେ ମୁଁ ନଡ଼ିଆ ଭାଜି ଦେଉଛି। ଏପଟେ ଦେଖନ୍ତୁ, ମୁଁ ଏଲାଇଚିକି ଗୋଟେ ହାତରେ ଛେଚିକି କୁଟିକି ପାଉଡ଼ର କରିଛି, ଗୋଟେ ହାତରେ ଭିଡ଼ିଓ ବନାଉଛି। ତାପରେ ମୁଁ ଦେଇଦେଇଛି ଗୁଡ଼। ଗୁଡ଼ ଦେଇକି ମୁଁ ଟିକେ ଗୋଳେଇ ଦେଇକି ତାପରେ ମୁଁ ଏଲାଇଚି ଦେଇଦେଲି। ଏବେ ମୋର ଏଣ୍ଡୁଳି ପାଇଁ, ପରୁଆ ଅଷ୍ଟମୀ ଏଣ୍ଡୁଳି ପାଇଁ ପୁର ରେଡ଼ି ହେଇଗଲା। ଏପଟେ ମୁଁ ହଳଦୀ ପତ୍ରରେ ମୁଁ ବେଟର ଦେଇଦେଲି, ତାପରେ ମୁଁ ପୁର ଦେଇଦେଲି। ଏବେ ଦେଖନ୍ତୁ, ମୁଁ ପିଠାଟି ବସଉଛି। ଏଇପଟେ ମୋର ଗୋଟେ ଭାରି ଏ ପିଠା ଷ୍ଟିମ୍ ହେଇଗଲାଣି। ଆଉ ଏଇ ପ୍ରଥମ ପିଠା ତ ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ତାପରେ ଆଉ ଗୋଟେ ଭାରି ମୁଁ ପିଠା ବସେଇ ଦେଉଛି। ଏବେ ମୁଁ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ମୁଁ ନେଇଗଲି ପିତ୍ତଳ ଥାଳିରେ ପିଠା। ଏବେ ମୁଁ ଠାକୁରଙ୍କୁ ପୂଜା କରୁଛି, ନୂଆ ବସ୍ତ୍ର ବି ପୂଜା କରୁଛି, କାହିଁକିନା ନୂଆ ବସ୍ତ୍ର ପୂଜା କରିକି ମୁଁ ଛୁଆଙ୍କୁ ଦେଇଦେବି, ଛୁଆମାନେ ସେ ବସ୍ତ୍ର ପିନ୍ଧିକି ପରୁହାଁ ହେବେ। ଏବେ ମୁଁ ମୋ ଝିଆରୀକି ମୁଁ ଭଲ ଭାବରେ ଦେଖନ୍ତୁ କେମିତି ପରୁହାଁ କରୁଛି। ଫୁଲ, ଧୂପ, ଦୀପ ସବୁ ଦେଇଦେଇଛି। ଆମ ଓଡ଼ିଶା ପରମ୍ପରାରେ ଏମିତି ଛୁଆମାନଙ୍କୁ ପୂଜା କରାଯାଏ। ଆଉ ମୋ ଶାଶୁ ଏପଟେ ସେପଟେ ବୁଲି ବୁଲିକା ମୋତେ ବତଉଛନ୍ତି, ଏମିତି କରେ, ସେମିତି କରେ। କାହିଁକି ତ ମୁଁ ଓଡ଼ିଶାରେ ରହୁନଥିଲି, ମୋତେ ଏତେ କିଛି ଜଣା ନଥିଲା। ଶାଶୁ ବତେଇ ଦେଉଛନ୍ତି। ଏପଟେ ମୋ ଭାଣିଜୀ, ମୋ ନାତି ନାତୁଣୀ ପଳେଇ ଆସିଛନ୍ତି ପରୁହାଁ ହେବା ପାଇଁ। ଏବେ ମୁଁ ମୋ ନାତି ନାତୁଣୀକି ଏବେ ଫୁଲ ଆଉ ଅରୁଆ ଚାଉଳ, ଦୁବ ବରକୋଳି ଦେଇକି, ମୁଣ୍ଡରେ କାନରେ ଫୁଲ ଦେଇକି ମୁଁ ମୋ ନାତି ନାତୁଣୀକି ମୁଁ ପୂଜା କରୁଛି। ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କେଉଁ ଆଈମାନେ ଏମିତି ନାତି ନାତୁଣୀ ପୂଜା କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଏପଟେ ତ ମୋ ଭାଣିଜୀ ପଳେଇ ଆସିଛନ୍ତି ଆମ ଘରକୁ। ଦେଖ, ଆମର କେତେ ବଡ଼ ଭାଗ୍ୟ, ଭଣଜା ଭାଣିଜୀମାନେ ମାମୁଁ ଘରକୁ ଆସିଲେ। ମାମୁଁ ଘରେ ଭଣଜା ଭାଣିଜୀଙ୍କର ପାଦ ଧୂଳି ପଡ଼ିଲେ ବହୁତ ଭଲ ହେଇଥାଏ, ବହୁତ ମାମୁଁ ମାଇଁଙ୍କର ମଙ୍ଗଳ ହେଇଥାଏ। ଆଉ ମହାପୁରୁଷମାନେ କହନ୍ତି, ଭଣଜା ଭାଣିଜୀଙ୍କର ପାଦଧୂଳି ମାମୁଁ ଘରେ ପଡ଼ିଲେ ସୌଭାଗ୍ୟ ହୁଏ, ମାନେ ବହୁତ ଭଲ ହୁଏ। ଏବେ ମୋ ନାତି ନାତୁଣୀକି ମୁଁ ପିଠା ପୂଜା କରିକି ପିଠା ଖୁଆଇ ଦେଉଛି। ଦେଖନ୍ତୁ, ମୋ ଶାଶୁ ତ ଏପଟ ସେପଟ ବୁଲି ବୁଲି କହୁଛନ୍ତି ଖାଲି, ଏମିତି କରେ, ସେମିତି କରେ, ସେମିତି କରେ, ସେମିତି କରେ। ଆଉ ସେ ବତେଇ ବତେଇ ଦେଉଛନ୍ତି। ମୁଁ ତାଙ୍କ କଥାରେ ହୁଁ ହୁଁ ମାରିକି ମୁଁ କରୁଛି, ହଉ ନ ହଉ ମୁଁ କରିଦେଉଛି ଡରି ଡରିକା। ଆଉ ଏପଟେ ମୋ ନାତିକି ମୁଁ ଏବେ ପରୁହାଁ କରିକି ପିଠା ଖୁଆଇଦେଲି। ଏବେ ମୋ ନାତୁଣୀକି ବି ପିଠା ଖୁଆଇଛି। ଦେଖ, ମୋ ଗୁଗୁଲି ସବୁବେଳେ ଏମିତି ହସୁଛି। ଭଗବାନ କରନ୍ତୁ ସେ ସବୁବେଳେ ଏମିତି ହସୁଥାଉ। ଏବେ ମୋ ଭାଣିଜୀକୁ ମୁଁ ପିଠା ଖୁଆଇ ଦେଉଛି। ଦେଖନ୍ତୁ, ଆମ ବାବୁ ବି ଏପଟେ ସେପଟେ ହେଉଛନ୍ତି। ଏବେ ମୁଁ ପଳେଇଲି କିଚେନ୍କି। କିଚେନ୍କି ଯାଇକି ମୋ ଭାଣିଜୀ ମୋତେ ଟିକେ କୁଣ୍ଢେଇ ପକାଉଛନ୍ତି। ଏବେ ଯାଇ ମୁଁ କିଚେନ୍କି ପଳେଇଲି। କିଚେନ୍ରେ ଯାଇକି, ହଁ, ଆମେ ଏବେ ପିଠା ସମସ୍ତେ ଖାଉଛନ୍ତି। ପିଠା ଖାଇଲା ପରେ ମୁଁ କିଚେନ୍କି ପଳେଇଲି। ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ବାଟିକି ମୁଁ ଲୁଣି ଶୁଖୁଆ ଭାଜି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେସର ବାଟି ଲୁଣି ଶୁଖୁଆ ଭଜା ହେଉଛି। ଆଉ ଭଜା ହେଲା ପରେ ସମସ୍ତେ ତ ଲଞ୍ଚ କରିବେ। ଏବେ ମୁଁ ଏପଟେ ଅମୃତଭଣ୍ଡା ଆଉ ଆଳୁ ଭଜା ବସେଇ ଦେଇଛି। ଏବେ ଅମୃତଭଣ୍ଡା ଆଳୁ ଭଜା ମୋର ହେଇଗଲାଣି। ଦେଖନ୍ତୁ, ଆମ ବାବୁ ବି ଆସିଲେଣି ହାରି, ବାହାରକୁ ଯାଇଥିଲେ, ପଳେଇ ଆସିଲେଣି। ଏବେ ଶୁଖୁଆକୁ ମୁଁ ନଉଟେଇ ଦେବି। ଶୁଖୁଆ ଭଲ ଭାବରେ ଭାଜି ହେଇସାରିଲା ପରେ ଆଉ ଗୋଟେ କଦଳୀ ମଞ୍ଜା ଶୁଖୁଆ ବଳି ପଡ଼ିଲା। ଏବେ ସମସ୍ତଙ୍କୁ ଖାଇବାକୁ ଦେବି। ଏବେ ଆମ ବାବୁ ଖାଉଛନ୍ତି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଶାଶୁ ବି ଖାଉଛନ୍ତି ଆଉ ଏପଟେ ମୋ ହଜବେଣ୍ଡ ବି ଖାଉଛନ୍ତି। ଆଉ ଦେଖନ୍ତୁ।
କଲର ବୋର୍ଡ ଲାଇଟ୍ ଜଳୁନି।